ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 2 ତାରିଖ, ମଙ୍ଗଳବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ବିରୋଧୀଙ୍କୁ ମୋଦିଙ୍କ ସିଧା ନିଶାନା। ସୋମବାର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଆଉ ଏହି ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମ ସହିତ 10 ମିନିଟ୍ ପାଇଁ କଥା ହୋଇଥିଲେ। ମୋଦି କହିଥିଲେ, ଏହି ଅଧିବେଶନ ଏକ ବିକଶିତ ଭାରତର ସନ୍ଧାନକୁ ଆହୁରି ଶକ୍ତିଶାଳୀ କରିବାର ଏକ ସୁଯୋଗ ଅଟେ। ବିରୋଧୀ ଦଳକୁ ପରାଜୟର ନିରାଶାକୁ ଦୂର କରି ଦୃଢ଼ ପ୍ରସଙ୍ଗ ଉଠାଇବାକୁ ପଡ଼ିବ। ଏହି ଅଧିବେଶନ ପରାଜୟର ହତାଶ କିମ୍ବା ବିଜୟର ଅହଙ୍କାରର କ୍ଷେତ୍ର ହେବା ଉଚିତ ନୁହେଁ। ନୂଆ ପିଢ଼ି ଅଭିଜ୍ଞତାରୁ ଲାଭ ପାଇବା ଉଚିତ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ଟି20 ପାଇଁ ସରିଲା ଅନଲାଇନ୍ ଟିକେଟ୍। ଅନଲାଇନରେ 2000 ଟିକେଟ୍ ବିକ୍ରି। ବାରବାଟୀ ଟି20 ପାଇଁ ସରିଗଲା ଅନଲାଇନ୍ ଟିକେଟ୍ ବିକ୍ରି। ଅପରାହ୍ନ 2ଟାରୁ ବୁକିଂ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଜରିଆରେ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନରେ 2000 ଟିକେଟ୍ ବିକ୍ରି ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ କିଣିପାରିଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କାପାସିଟି ଥିଲା, ଏଥର 42,000 କରାଯାଇଛି। ଏହା ସହ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1, 3 ପାଇଁ ଟିକେଟ୍ ଦର 1100 ଟଙ୍କା। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ ଟିକେଟ୍ ଦର 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 5 ପାଇଁ 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ପାଇଁ 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର 6000, ଏସି ବକ୍ସ 8000 ଟଙ୍କା। ନ୍ୟୁ ପାଭିଲିୟନ 10,000, କର୍ପୋରେଟ ବକ୍ସ 20,000 ଟଙ୍କା ରହିଛି। ଡିସେମ୍ବର 5ରୁ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଅଫଲାଇନରେ 10,000 ଟିକେଟ୍ ବିକ୍ରି ହେବ। ଡିସେମ୍ବର 9ରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, କମର୍ସିଆଲ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ। ଡିସେମ୍ବର 1ରେ ଭାରତ ଅନେକ ପରିବର୍ତ୍ତନ ଆସିଲା। ଡିସେମ୍ବର 1ରେ ଭାରତରେ ଅନେକ ପରିବର୍ତ୍ତନ ଆସିଲା। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏଲପିଜି ସିଲିଣ୍ଡର ମୂଲ୍ୟ। ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ ହୋଇନଥିବା ରିପୋର୍ଟ କରାଯାଇଛି। ଏଲପିଜି ଓ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 10 ଟଙ୍କା କମ୍ କରାଯାଇଛି, ଯାହା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଚିହ୍ନଟ ପାଇଁ ସ୍ୱତନ୍ତ୍ର କମିଟି। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ି ପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଓ 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। 1768 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 51 ଅବୈଧ ଘୋଷଣା ଅଛି। ବର୍ତ୍ତମାନ ମଧ୍ୟ 50 ସନ୍ଦିଗ୍ଧଙ୍କ ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀ। ବରିଷ୍ଠ ଗୁଇନ୍ଦା ଅଧିକାରୀ ସମ୍ଭାବ୍ୟ ଅନୁପ୍ରବେଶ ଜିଲ୍ଲାକୁ ପରିଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ଟି20 ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଟିକେଟ୍। ବାରବାଟୀ ଟି20 ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଟିକେଟ୍ ପ୍ରଦାନ କରିଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା। ରବିବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟି ଟିକେଟ୍ ପ୍ରଦାନ କରିଥିଲେ। ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ହେବାକୁ ଯାଉଛି। ହାଇ ଭୋଲ୍ଟେଜ ଲଢ଼େଇ ହେବାକୁ ଯାଉଛି। ଏଥିପାଇଁ ପୁରା ପ୍ରସ୍ତୁତ ହୋଇଛି ବାରବାଟୀ ଷ୍ଟାଡିୟମ। ସଫଳ ଆୟୋଜନ ପାଇଁ ଓସିଏ ଓ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଶେଖ ହସିନାକୁ ଫେରାଇ ଦେବା ପାଇଁ ଭାରତକୁ ଅନୁରୋଧ କଲା ବାଂଲାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହିଂସାତ୍ମକ ମାମଲାରେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ମୃତ୍ୟୁଦଣ୍ଡ ଦେଇଥିଲେ। ପୂର୍ବରୁ ବାଂଲାଦେଶର ଏକ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଥିଲେ, କିନ୍ତୁ ହସିନା ବର୍ତ୍ତମାନ ଭାରତର ଶରଣରେ ଅଛନ୍ତି। ହସିନାଙ୍କୁ ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଛି ବାଂଲାଦେଶ। ବାଂଲାଦେଶ କହିଛି ଯେ ଭାରତ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟାର୍ପଣ କରିବ ବୋଲି ଆଶା କରୁଛି, କିନ୍ତୁ ଏହି ପ୍ରସଙ୍ଗକୁ ନୂଆଦିଲ୍ଲୀ ସହିତ ଦ୍ୱିପାକ୍ଷିକ ସମ୍ପର୍କରେ ବାଧା ସୃଷ୍ଟି କରିବାକୁ ଦେବ ନାହିଁ। ଢାକାର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୋହିଦ ହାସେନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ କଥାବାର୍ତ୍ତା ସମୟରେ ଏହି ବିବୃତ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ନବ କଳେବର ହେବ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱରରେ ହେବ 10 ମହଲା କୋଠର ନୂଆ ସର୍କିଟ ହାଉସ୍। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟଗୁଡ଼ିକର ହେବ ନବ କଳେବର। ଏନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମଡେଲ ଯୋଜନା ଅନୁସାରେ ନୂଆ କଲେକ୍ଟର କୋଠା ନିର୍ମାଣ ହେବ। କଲେକ୍ଟରେଟ କୋଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଡ଼ାଯିବ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ, କ୍ଷୁଦ୍ର 3 ବର୍ଗରେ ବିଭକ୍ତ କରାଯାଇଛି। ବଡ଼ ଜିଲ୍ଲାରେ 1,70,000 ସ୍କୋୟାର ଫୁଟ ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ, ମଧ୍ୟମ ଜିଲ୍ଲାରେ 1,40,000 ସ୍କୋୟାର ଫୁଟ ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ, କ୍ଷୁଦ୍ର ଜିଲ୍ଲାରେ 1 ଲକ୍ଷ ସ୍କୋୟାର ଫୁଟ ଜମିରେ ନିର୍ମାଣ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ। ଭୁବନେଶ୍ୱରରେ ନିର୍ମାଣ ହେବ 10 ମହଲା କୋଠର ନୂଆ ସର୍କିଟ ହାଉସ୍, ଯେଉଁଥିରେ ଜିମ୍, ଲାଇବ୍ରେରୀ ସହ 1 ବିଏଚ୍କେ ଓ 2 ବିଏଚ୍କେ ରହିବ।
ପରବର୍ତ୍ତୀ ଖବର, ଟେଷ୍ଟକୁ ଫେରିବେନି କୋହଲି, ଚର୍ଚ୍ଚାରେ ପକାଇଲେ ପୂର୍ଣ୍ଣଚ୍ଛେଦ। ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚି ଦିନିକିଆରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ବିରାଟ କୋହଲିଙ୍କ ଶତକ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧ ଶତକ ବଳରେ ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିଥିଲା, ଯାହାକୁ ଶେଷ ଯାଏଁ ଲଢ଼ି ଚେଜ୍ କରିପାରିନଥିଲା ଭ୍ରମଣକାରୀ ଟିମ୍। ବିଜୟଠାରୁ 17 ରନ୍ ଦୂରରେ ରହି ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା। ମୁକାବିଲାରେ ସବୁଠୁ ଚର୍ଚ୍ଚାରେ ଥିଲେ ବିରାଟ କୋହଲି। ମୁକାବିଲାରେ ସବୁଠୁ ଚର୍ଚ୍ଚାରେ ଥିଲେ ବିରାଟ କୋହଲି। ସେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। 11 ଚୌକା ଏବଂ 7ଟି ଛକା ବଳରେ 120 ବଲ୍ରେ କରିଥିଲେ 135 ରନ୍। ତାଙ୍କୁ ସାଥ ଦେଇଥିଲେ ରୋହିତ ଶର୍ମା। ଫଳରେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିପାରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 332 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଦମଦାର ପ୍ରଦର୍ଶନ ପାଇଁ ବିରାଟଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ମୁକାବିଲା ଶେଷ ପରେ ବିରାଟ ଅନେକ ଗୁଜବର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କୁହାଯାଉଥିଲା ଯେ ସେ ଟେଷ୍ଟ କ୍ରିକେଟକୁ ଫେରିପାରନ୍ତି। ନିକଟରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାଠାରୁ 0-2ରେ ପରାସ୍ତ ହେଲା ପରେ ଚର୍ଚ୍ଚା ଜୋର ହୋଇଥିଲା, ଯାହାକୁ ନେଇ କୋହଲି କହିଛନ୍ତି ସେ ଭାରତ ପାଇଁ କେବଳ ଗୋଟିଏ ଫର୍ମାଟରେ ଖେଳିବେ। ସେ ଯେବେ ମଧ୍ୟ ଖେଳନ୍ତି ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରିବାକୁ ପ୍ରୟାସ କରିବେ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା, ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା, ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀ ବାର ପବ୍। ତେବେ ବଡ଼ଦିନ, ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ମୁତାବକ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ଖେଳାଳିଙ୍କୁ ସମ୍ବର୍ଦ୍ଧିତ। ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ 2025ର ଓଡ଼ିଶା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଜଣ ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖେଳାଳିମାନଙ୍କୁ କହିଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆପଣମାନେ ହୋଇଛନ୍ତି ପ୍ରେରଣା। ଆତ୍ମବିଶ୍ୱାସ ସହ ଆଗକୁ ଏହି ବିଜୟ ଯାତ୍ରା ଜାରି ରହୁ। ଶ୍ରୀଲଙ୍କାରେ କଲମ୍ବୋଠାରେ ଆୟୋଜିତ ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟ ଦଳ ଫାଇନାଲରେ ନେପାଳକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମାଗଣା ଯୋଜନାରେ ଦେଶ ଗଢ଼ି ହେବନି, ମାଗଣା ଯୋଜନା ଏକ ରାଜନୀତିକ ବିଫଳତା କହିଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର। ନିର୍ବାଚନ ବୈତରଣୀ ପାର ହେବା ଲାଗି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମାଗଣା ଯୋଜନା ଘୋଷଣାକୁ ନେଇ ହେଉଥିବା ପ୍ରତିଯୋଗିତାକୁ ନେଇ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବାରାଓ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତି ମାଗଣା ଯୋଜନାକୁ ସେ ରାଜନୀତିକ ବିଫଳତା ବୋଲି କହିଛନ୍ତି। ମାଗଣା ଯୋଜନା କଥା କହୁଥିବା ଦଳ ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଆମେ ଆପଣମାନଙ୍କୁ ସମ୍ମାନର ସହ ବଞ୍ଚିବା କିମ୍ବା ନିୟମିତ ରୋଜଗାର ମାଧ୍ୟମ ଦେଇପାରୁନାହୁଁ, ତେଣୁ ଆପଣଙ୍କ ପାଇଁ ଏବେ ଏତିକି ଅଛି, ସେତିକି ନେଇ କାମ ଚଳାଅ। ମାଗଣା ଯୋଜନା ଦ୍ୱାରା ନିର୍ବାଚନ ଜିତି ହେବ, କିନ୍ତୁ ରାଷ୍ଟ୍ର ଗଠନ କରିହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 37 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାର 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣଙ୍କ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଆସି ରହିଥିଲା। ଏହି ମାଓବାଦୀମାନେ ବରିଷ୍ଠ ପୋଲିସ ଏବଂ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏସ୍ପି ଗୌରବ ରାୟ କହିଛନ୍ତି। ଏହି ମାଓବାଦୀମାନେ ବରିଷ୍ଠ ପୋଲିସ ଏବଂ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏସ୍ପି ଗୌରବ ରାୟ କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 12 ଜଣ ମହିଳା ରହିଛନ୍ତି। ଏହି ଗୋଷ୍ଠୀରେ ଅନେକ ହାଇ ପ୍ରୋଫାଇଲ କ୍ୟାଡର ମାଓବାଦୀ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କୁ ଇଡିର ନୋଟିସ୍। ପୁଣି ବିବାଦରେ କେରଳ ମୁଖ୍ୟମନ୍ତ୍ରୀ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଇଡି। ପିନାରାଇଙ୍କ ସହ ପୂର୍ବତନ ଅର୍ଥମନ୍ତ୍ରୀ ଥୋମସ ଆଇଜାକ୍ ଏବଂ କେଆଇଏଫବି ସିଇଓ କେଏମ୍ ଆବ୍ରାହମଙ୍କୁ ମଧ୍ୟ ନୋଟିସ୍ ମିଳିଛି। କେରଳ ଭିତ୍ତିଭୂମି ନିବେଶ ପାଣ୍ଠି ବୋର୍ଡ କେଆଇଏଫବି ଦ୍ୱାରା ମସଲା ବଣ୍ଡ ପ୍ରସଙ୍ଗରେ ବିଦେଶୀ ମୁଦ୍ରା ପରିଚାଳନା ଆଇନ ଏଫଇଏମ୍ଏ ଉଲ୍ଲଂଘନ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ତାମିଲନାଡୁ ରାଜ୍ୟପାଳଙ୍କ ପରାମର୍ଶକୁ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତାମିଲନାଡୁ ରାଜ୍ୟପାଳଙ୍କ ପରାମର୍ଶକୁ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ରାଜଭବନକୁ ଲୋକଭବନ ଏବଂ ରାଜନିବାସକୁ ଲୋକନିବାସ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପରାମର୍ଶକୁ ଗ୍ରହଣ କରିଛି। ଏହାପରେ ରାଜ୍ୟପାଳଙ୍କ ଏହି ପରାମର୍ଶକୁ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ତାମିଲନାଡୁ ରାଜ୍ୟପାଳ 2024 ରାଜ୍ୟପାଳ ସମ୍ମିଳନୀ ସମୟରେ ଏହି ପରିବର୍ତ୍ତନ ଗୁଡ଼ିକ କରିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ମତରେ ରାଜଭବନ ଏବଂ ରାଜନିବାସ ଉପନିବେଶବାଦର ସ୍ମରଣକାରୀ ବୋଲି ମନେ ହୁଏ, ତେଣୁ ଏହାକୁ ଲୋକଭବନ ଓ ଲୋକନିବାସ ରୂପରେ ପରିବର୍ତ୍ତନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ, ଯାହାକୁ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଜବରଦଖଲ ହଟାଇବ ବିଏମସି। ବିଏମସି ଅଞ୍ଚଳରେ ଜବରଦଖଲ ହୋଇଛି 500 ଏକର ସରକାରୀ ଜମି। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାପୁଜୀ ନଗର, ଅଶୋକନଗର, ଗଙ୍ଗନଗର, ଶହୀଦନଗର, ସୂର୍ଯ୍ୟନଗର, ଭୀମଖାଲ, ଝାରପଡ଼ା, ପଟିଆ ଭଳି ଅଞ୍ଚଳରେ ପ୍ରଭାବଶାଳୀ ଜବରଦଖଲ କରିଛନ୍ତି। ସେହି ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ଏଥିପାଇଁ ରାଜ୍ୟ ସରକାର ଗୋଟିଏ କମିଟି ଗଠନ କରି ଖୁବ୍ ଶୀଘ୍ର ଜବରଦଖଲ ଜମି ଉଚ୍ଛେଦ କରିବେ ବୋଲି ବିଧାନସଭାରେ କହିଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 70 ଏକର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଫୁଲ୍ଲଙ୍କୁ ବଡ଼ ଦାୟିତ୍ୱ ଦେଲେ ନବୀନ। ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡି ଗଡ଼। ଏହାପରେ ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ରହିଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଏଫସି ମୁଖ୍ୟାଳୟରେ ଆତ୍ମଘାତୀ ବିସ୍ଫୋରଣ, 6 ସୈନିକ ମୃତ। ପାକିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ନୋକୁଣ୍ଡି ଅଞ୍ଚଳରେ ଥିବା ଫ୍ରଣ୍ଟିୟର କର୍ପସ ଏଫ୍ସି ମୁଖ୍ୟାଳୟରେ ସୋମବାର ବିସ୍ଫୋରଣ ଯୋଗୁଁ 6 ଜଣ ସୈନିକ ନିହତ ହୋଇଥିବା ସୂଚନା ମିଳିଛି। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟର ସାଦ ଅପରେସନାଲ ବାଟାଲିୟନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ପାକ୍ ସେନାକୁ ବଡ଼ ଝଟକା ଦେଇଛି। ପରବର୍ତ୍ତୀ ଖବର, ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ ଶୀର୍ଷରେ ଗଞ୍ଜାମ, ଚିନ୍ତା ବଢ଼ାଉଛନ୍ତି 3 ଜିଲ୍ଲା। ରାଜ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ଏଡ୍ସ ଭଳି ମାରାତ୍ମକ ରୋଗ ଦ୍ୱାରା କବଳିତ। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2362 ଜଣ ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରେ ସର୍ବାଧିକ ପୁରୁଷ ଅଛନ୍ତି। 13 ଜଣ କିନ୍ନରଙ୍କଠାରେ HIV ଚିହ୍ନଟ କରାଯାଇଛି। ତେବେ ଯୁବପିଢ଼ି ଓ କିନ୍ନରଙ୍କ ମଧ୍ୟରେ ଏହି ରୋଗର ସ୍ଥିତି ଉଦ୍ବେଗଜନକ ନେଇ ବିଭିନ୍ନ ସର୍ଭେରୁ ଜଣାପଡ଼ିଛି, ଯାହା ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର 46ଟି ଆଇଏଏସ୍, 67ଟି ଆଇପିଏସ୍, 70ଟି ଆଇଏଫ୍ଏସ୍ ପଦବୀ ଖାଲି। ବିଧାନସଭାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଖାଲି ପଦବୀ ସମ୍ପର୍କରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନ କାଳରେ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ଓଡ଼ିଶାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ କ୍ୟାଡର ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା, ବର୍ତ୍ତମାନର ଖାଲି ପଦବୀ ଏବଂ ଏଗୁଡ଼ିକ ପୂରଣ ହେବାର ସମୟସୀମା ସମ୍ପର୍କରେ ପଚାରିଥିବା ପ୍ରଶ୍ନର ଏକ ଲିଖିତ ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଭୁବନେଶ୍ୱର ପୁରୀ ରାଜଭବନର ନାଁ। ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନଗୁଡ଼ିକୁ ସୋମବାର ଦିନ ଆନୁଷ୍ଠାନିକ ଭାବରେ ଲୋକଭବନ ଭାବରେ ନାମିତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଦେଶବ୍ୟାପୀ ରାଜଭବନଗୁଡ଼ିକୁ ଲୋକଭବନ ଏବଂ ରାଜନିବାସକୁ ଲୋକ ନିବାସ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଡିସେମ୍ବର 1, 2025 ଠାରୁ ସମସ୍ତ ସରକାରୀ ଉଦ୍ଦେଶ୍ୟ ପାଇଁ ଭୁବନେଶ୍ୱର ରାଜଭବନ ଏବଂ ପୁରୀ ରାଜଭବନକୁ ଯଥାକ୍ରମେ ଭୁବନେଶ୍ୱର ଲୋକଭବନ ଏବଂ ପୁରୀ ଲୋକଭବନ ଭାବରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର, ଗତ 17 ମାସରେ ଜେଲରୁ ଖସି ପଳାଇଛନ୍ତି 13 କଏଦୀ, 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ। ଗତ 17 ମାସ ମଧ୍ୟରେ ରାଜ୍ୟରେ ମୋଟ 13 ଜଣ କଏଦୀ ଜେଲରୁ ଖସି ପଳାଇଛନ୍ତି ଏବଂ 8 ଜଣ କଏଦୀ ନିଜ ଜୀବନ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ସେହି ସମୟ ମଧ୍ୟରେ 39 ଜଣ ଅଭିଯୁକ୍ତ ପୋଲିସ ହେଫାଜତରୁ ଖସି ପଳାଇବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ହେବ ବନ୍ଦେ ମାତରମ୍ ଉପରେ ବିତର୍କ। ଚଳିତ ସପ୍ତାହର ଶେଷ ଭାଗରେ ସଂସଦର ଶୀତକାଳୀନ ଅଧିବେଶନରେ ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ଏକ ବିଶେଷ ଆଲୋଚନା ଅନୁଷ୍ଠିତ ହେବ। ଲୋକସଭାରେ ଏହି ଆଲୋଚନା ପାଇଁ 10 ଘଣ୍ଟା ସମୟ ଦିଆଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ଅଣ୍ଡର 17 ଫୁଟବଲ ଦଳ ରଚିଲେ ଇତିହାସ। ଭାରତୀୟ 17 ବର୍ଷରୁ କମ୍ ଫୁଟବଲ ଦଳ ରବିବାର ନଭେମ୍ବର 30 ତାରିଖରେ ଅହମ୍ମଦାବାଦରେ ଇତିହାସ ରଚିଛି। ଟିମ୍ ଇଣ୍ଡିଆ ଇରାନ ବିପକ୍ଷରେ ଐତିହାସିକ 2-1 ବିଜୟ ସହିତ ଆସନ୍ତା ବର୍ଷ ସାଉଦି ଆରବରେ ହେବାକୁ ଥିବା ଏଏଫ୍ସି 17 ବର୍ଷରୁ କମ୍ ଏସୀୟ କପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରକୁ 3.4 କୋଟି ଟଙ୍କା ଦାନ। ଡିସେମ୍ବର 5 ତାରିଖରେ 100 ବର୍ଷରେ ପାଦ ଦେବା ପୂର୍ବରୁ ଓଡ଼ିଶାର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର କେ ଲକ୍ଷ୍ମୀବାଇ ତାଙ୍କ ଜୀବନବ୍ୟାପୀ ସଞ୍ଚୟରୁ 3.4 କୋଟି ଟଙ୍କା ଏମ୍ସ ଭୁବନେଶ୍ୱରକୁ ଦାନ କରିଛନ୍ତି। 1945 ମସିହାରେ କଟକ ମେଡିକାଲ କଲେଜରେ ସେ ଥିଲେ ପ୍ରଥମ ବ୍ୟାଚ୍ର ଏମବିବିଏସ୍ ଛାତ୍ରୀ। ଏହାପରେ ସେ ଏମକେସିଜି ମେଡିକାଲ କଲେଜର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ରୂପେ କାର୍ଯ୍ୟ କରି ଚାକିରିରୁ ଅବସର ନେଇଥିଲେ। ଏହାପରେ ସେ ନିଜକୁ ସମାଜସେବା ଓ ଲୋକଙ୍କୁ ଚିକିତ୍ସା ସେବାରେ ନିଜକୁ ନିୟୋଜିତ କରିଥିଲେ। ପରବର୍ତ୍ତୀ ଖବର, 348 ଜଣ 18 ବର୍ଷରୁ କମ୍ ବୟସ୍କଙ୍କୁ ମାନବ ଚାଲାଣ କରାଯାଇଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ସଦ୍ୟତମ ରିପୋର୍ଟକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି ଯେ 2023 ମସିହାରେ ଓଡ଼ିଶାରେ 162ଟି ମାନବ ଚାଲାଣ ମାମଲା ପଞ୍ଜୀକୃତ ହୋଇଛି ଏବଂ ଏହାଦ୍ୱାରା 1305 ଜଣ ପୀଡ଼ିତ ହୋଇଛନ୍ତି। ବାରବାଟୀ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ପ୍ରଶ୍ନ କରିଥିଲେ ଯେ ସଦ୍ୟତମ ଏନ୍ସିଆର ରିପୋର୍ଟ ଅନୁସାରେ ଓଡ଼ିଶାରେ କେତେ ମାନବ ଚାଲାଣ ମାମଲା ରିପୋର୍ଟ ହୋଇଛି।
ମୋଟ ପୀଡ଼ିତଙ୍କ ସଂଖ୍ୟା କେତେ, ପୀଡ଼ିତାଙ୍କ ମଧ୍ୟରୁ କେତେ ଜଣ ମହିଳା ଏବଂ କେତେ 18 ବର୍ଷରୁ କମ୍ ବୟସର, ଏହି ମାମଲାର କେତେ ତଦନ୍ତ ସମାପ୍ତ ହୋଇଛି, ଚାର୍ଜସିଟ୍ ଦାଖଲ ହୋଇଛି କିମ୍ବା କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଚାଲାଣ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ସୁଦୃଢ଼ କରିବା ଏବଂ ବିଚାରାଧୀନ ମାମଲାଗୁଡ଼ିକର ଦ୍ରୁତ ସମାଧାନ ସୁନିଶ୍ଚିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଏହି ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତଙ୍କ ମଧ୍ୟରେ 644 ଜଣ ମହିଳା ଏବଂ 348 ଜଣ ଏବଂ 18 ବର୍ଷରୁ କମ୍ ବୟସର ନାବାଳକ ଥିଲେ। ମାଝୀ କହିଛନ୍ତି, 74ଟି ମାମଲା ତଦନ୍ତ ସମାପ୍ତ ହୋଇଛି, 64ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର, ଜନଜାତି ଉନ୍ନତ ଗ୍ରାମ ଅଭିଯାନ ଯୋଜନା ଅଧୀନରେ 17 କୋଟିରୁ ଅଧିକ ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନ ଯୋଜନା ଅଧୀନରେ 17 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସେ କହିଛନ୍ତି, ଆଦିବାସୀ ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ଆଦିବାସୀ ସମ୍ପ୍ରଦାୟଙ୍କ ଜୀବିକା ନିର୍ବାହ ସୁଯୋଗ ବୃଦ୍ଧି କରିବା ଲକ୍ଷ୍ୟ ନେଇ ହୋମଷ୍ଟେ ବିକଶିତ କରାଯିବ। ସେ କହିଛନ୍ତି, ଗ୍ରାମ ସମ୍ପ୍ରଦାୟର ଆବଶ୍ୟକତା ପୂରଣ ପାଇଁ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପିଛା ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଇମ୍ରାନ ଖାନ ଜୀବିତ ଥିବା ନେଇ ତାଙ୍କ ପୁଅମାନେ ମାଗିଲେ ପ୍ରମାଣ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଏହା ମଧ୍ୟରେ ତାଙ୍କର ପୁଅମାନେ ପିତା ଜୀବିତ ଥିବାର ପ୍ରମାଣ ମାଗିଛନ୍ତି। ସେ ଦାବି କରିଛନ୍ତି, କୋର୍ଟଙ୍କ ଆଦେଶ ମୁତାବକ ପ୍ରତି ସପ୍ତାହରେ ସାକ୍ଷାତ କରିବାର ଅନୁମତି ରହିଛି। ଏହା ପରେ ମଧ୍ୟ ତାଙ୍କ ପିତାଙ୍କୁ ସାକ୍ଷାତ କରିବାର କୌଣସି ଅନୁମତି ମିଳିନାହିଁ। ତାଙ୍କ ପିତାଙ୍କ ସହ ଏପରି କିଛି କରାଯାଇଛି ଯାହା ଠିକ୍ ହୋଇପାରିବ ନାହିଁ ବୋଲି ତାଙ୍କ ପୁଅମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଇମ୍ରାନଙ୍କୁ ନେଇ ଶହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ଚିନ୍ତାରେ ରହିଛନ୍ତି ବୋଲି କାସିମ ଖାନ କହିଛନ୍ତି।